ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଖୋର୍ଦ୍ଧା ଜିଲ୍ଲା ତରଫରୁ ଶିକ୍ଷା ସହାୟକ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ କେଉଁ କେଉଁ ଲାଙ୍ଗୁଏଜରେ ଆପଣଙ୍କର କେଉଁ କେଉଁ ଟିଚରସିପ୍ ପାଇଁ ରିକ୍ରୁଟମେଣ୍ଟ ଆସିଛି, ତା ଉପରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଇଲିଜିବଲ୍ ହେଉଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟ ଆସୁଛି କଲେକ୍ଟରେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଖୋର୍ଦ୍ଧା ତରଫରୁ। ପୋଷ୍ଟ ନେମ୍ କଥା ଯଦି କହିବା, ଆପଣ ଦେଖିପାରୁଥିବେ +2 ସାଇନ୍ସ ସିଟି ପାଇଁ ଚାରୋଟି ପଦବୀ ରହୁଛି। ବିଏସ୍ସି ବିଇଡ଼ି ପାଇଁ ଆପଣଙ୍କର ନଅଟି ପଦବୀ ରହୁଛି ଏବଂ ବିଏ ବିଇଡ଼ି ଲାଙ୍ଗୁଏଜ୍ ରହିଛି, ଏଥିପାଇଁ ଦୁଇଟି ପଦବୀ ରହୁଛି। ତ ମୋଟରେ ଆପଣମାନଙ୍କ ପାଇଁ 15ଟି ପଦବୀ ରହୁଛି। ମୋଟରେ 15ଟି ପଦବୀ ରହୁଛି, ଯାହାକୁ କି ହୁ can apply କଥା ଯଦି କହିବା, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। Both male and female candidate ସେଥିପାଇଁ ଏଲିଜିବୁଲ୍। ଆଉ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହିଁ ଆପଣ ନିଯୁକ୍ତି ପାଇବେ। କେମିତି ଆବେଦନ କରିବେ? ଅଫଲାଇନ୍ ମୋଡ଼ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଏଠି ମଧ୍ୟ ଆଡ୍ରେସ୍ ରହିଛି, ଯାହାକି ST SC Development Section, Old Collectorate, Khordha, pin ରହିଛି 752056। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଏବଂ ସମସ୍ତ ଡକୁମେଣ୍ଟସ୍ ପଠାଇବାକୁ ପଡ଼ିବ ଏବଂ ଶେଷ ତାରିଖ ରହୁଛି 30/11/2019, ଅର୍ଥାତ୍ 30/11/2019 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆପ୍ଲିକେସନ୍ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତାପରେ ଦେଖିବା କ୍ୱାଲିଫିକେସନ୍। ଦେଖନ୍ତୁ, +2 ସାଇନ୍ସ ସିଟି ପାଇଁ ରହିଛି। ଆପଣଙ୍କୁ ନିହାତି ଭାବରେ +2 ସାଇନ୍ସ କ୍ୱାଲିଫାଏ କରିଥିବା ଦରକାର 50% ମାର୍କ ରଖିକି। ତା ସହିତ ଆପଣଙ୍କୁ ସିଟି କରିଥିବା ଦରକାର। ତା ସହିତ OTET paper 1 qualify କରିଥିବା ଦରକାର। ଇଏ ରହିଛି +2 ସାଇନ୍ସ ସିଟି ପାଇଁ କ୍ୱାଲିଫିକେସନ୍। ଦେନ୍ ଆପଣଙ୍କର ବିଏସ୍ସି ବିଇଡ଼ି ଏବଂ ବିଏ ବିଇଡ଼ି ଯେଉଁ ଲାଙ୍ଗୁଏଜ୍ ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି। ଆପଣ ଯଦି ବିଏସ୍ସି ବିଇଡ଼ି ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ବିଏସ୍ସିରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର କିମ୍ବା ଆପଣ ଯଦି ବିଏ ବିଇଡ଼ି ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ଗ୍ରାଜୁଏସନ୍ ବିଏରେ କମ୍ପ୍ଲିଟ୍ କରିଥିବା ଦରକାର 50% ମାର୍କ ରଖିକି ବୋଥ୍। ତା ସହିତ ଆପଣଙ୍କୁ ବିଇଡ଼ି କ୍ୱାଲିଫାଏ କରିଥିବା ଦରକାର ଏବଂ ଓଟିଇଟିର ଯେଉଁ ପେପର 2 ରହିଛି, ସେ ପେପର 2କୁ କ୍ୱାଲିଫାଏ କରିଥିବା ଦରକାର। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, 18ରୁ 32 ବର୍ଷ ରହିଛି ଏଜ୍ ଲିମିଟ୍। ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, କ୍ୟାରିୟର ମାର୍କ ଏବଂ ମାର୍କ ବେସିସ୍ରେ ଆପଣଙ୍କୁ ଏଥିପାଇଁ ସିଲେକ୍ସନ୍ କରାଯିବ। ତା ସହିତ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଆପ୍ଲାଏ ପାଇଁ, ଏଠି ଆପଣ ଦେଖିପାରୁଥିବେ ରହିଛି ଯେ all educational certificate and marksheet, OTET certificate, caste certificate, ଦୁଇଟି recent passport size photograph, residential certificate, employment registration certificate, ଦୁଇଟି ସେଲ୍ଫ ଆଡ୍ରେସ୍ଡ ଏନଭଲପ୍, ଏସବୁ ଡକୁମେଣ୍ଟସ୍ ରହିଛି। ତା ସହିତ ଏଠି ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଦେଇଛି, ଆପଣ କ୍ଲିକ୍ କରିନେବେ। ଏଠି ଆପ୍ଲିକେସନ୍ ଫର୍ମାଟ୍ ତଳ ପାର୍ଶ୍ୱରେ ରହିଛି। ଏଇ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିବେ, ଫିଲ୍ଅପ୍ କରିବେ ଏବଂ ଏଠି ମଧ୍ୟ ଡକୁମେଣ୍ଟସ୍ ଲେଖା ରହିଛି। ତା ସହିତ ଏଠି ମଧ୍ୟ ମୁଁ ନୋଟ୍ କରିଦେଇଛି। ତ ଏସବୁ ଡକୁମେଣ୍ଟସକୁ ରେଡ଼ି କରିବେ, ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ସଠିକ୍ ଠିକଣାକୁ ପଠାଇଦେବେ। ସହିତ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ଆପଣ କ୍ଲିକ୍ କରିକି ଭିଜିଟ୍ କରିକି ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଅପଡେଟ୍ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।